ଆସିଛି।
ପଇସା ସବୁ ଦେଇଦେଲୁ?
ବାକି ଆଉ ଚଳୁନାହିଁ।
ଆଉ କଣ, ଓଡ଼ିଶା ସରକାର ବାକିରେ ଚଳୁଛି, ଚାର୍ଜ ଚଳିଲା ନାହିଁ ନା? ତୁ କି କାମ କରୁଛୁ ଏରେ? ଆରେ କି କାମ କରୁଛୁ? ଭେଣ୍ଡା ଟୋକାଟା ତୁ, କି ଭେଣ୍ଡା ହେଇଛୁ? ତୋ ବୟସରେ ମୁଁ ଯେତେବେଳେ ଥିଲି, ଦିନକୁ 10 କେଜି ମେଣ୍ଢା ମାଂସ ଖାଉଥିଲି।
କୋଉ ଦିନ ରାନ୍ଧିକି ଦେଲ କି ମୁଁ ଖୋପାଡ଼ି ଦେଲି? ଦିନେ ରାନ୍ଧିକି ଦିଅ, ଏକା ମାଟେଇ ହାଣ୍ଡି କଡ଼ା ଦେଖିଛି ସବୁ ସଫା କରିନ ଦେଇଛି। ମୋ ନା ଅନୀତି ନୁହେଁ।
ହଁ, ଥାଉ ଥାଉ, ତୋର ଯୋଉ ଚେହେରା ନା, ଷ୍ଟେପିନିଟାକୁ ଖୋଲୁ ଖୋଲୁ 10 ଥର ପଡିଯାଉଛି। ତୁ ଦିନକ କାମକୁ ମାସେ ଲଗେଇବୁ ମୁଁ ଦେଖୁଛି, ବୁଝିଲୁ? ଧର୍ମକୁ ଚାହିଁକି ମୁଁ ଖାଲି ତତେ ପଇସା ଦଉଛି।
ସେମିତି କଥା ମତେ କହିବ ନାହିଁ। ମୋ ଭଳିଆ ମିସ୍ତ୍ରୀ କଣ କାମ ଅଭାବ? ସାଇକେଲରୁ ଉଡ଼ାଜାହାଜ, ବସ୍, ଟ୍ରକ୍ ସବୁ ମୁଁ ସଜାଡ଼ି ଦେବି।
ହଁ, ଥାଉ, କଥା କହନା, କାମ କର। ତୁ ଏମିତି କାମ କଲେ ନା ମୋ ଗ୍ୟାରେଜ ଡୁବିଯିବ, ମୁଁ ଦେଖୁଛି।
ମୋ ପାଇଁ ଗ୍ୟାରେଜ ଡୁବିଯିବ?
ଆଉ ଡୁବିଯିବ ନାଇଁ?
କାମ ମୁଁ କରୁନାହିଁ।
କି କାମ କରୁଛୁ?
ଆଉ କାମ ମୋର ହବ ନାହିଁ। ଅନଶନ ମୋର ଆରମ୍ଭ ହେଲା।
ଆଁ?
ଆଉ କାମ କରିବି?
କଣ ବସିଲାଣି?
ବସିବି କଣ, କାମ ତ କରିବି।
ରେ ଅନୀତି, ଆଜି କଣ କେହି ଗରାଖ ଆସିଲେ ନେଇ?
ନ ଆସନ୍ତୁ।
ବେପାର ହବ ନେଇ କିରେ?
ନ ହଉ ତ ବେପାର।
କିରେ, ମୁଁ ତତେ କେତେ ଥର କହିଛି, ଦିନକୁ 4-5 ଥର ମାଲେ ପିଇ, ଛେଳି କଲିଜା ଖା, ଦିନକୁ 250 ଲେଖା ଛେନା ଖା। ଆଉ ତୁ ତ ଚେହେରା ହେଲେ ସିନା କାମ କରିବୁ। କିରେ, ତୁ ତ ପବନକୁ ଦୋହଲୁଛୁ, କି କାମ କରିବୁ?
ଗୁରୁ, ଦରମା ଦବା 730, ସେତାର ଛେଳି କଲିଜା ନା ମୁଁ ବାଘ କଲିଜା ଖାଇବି।
ଅନୀତି।
କଣ?
ଏଇଟା ଆଇଲୁ।
ସେଇଠି କଣ କୁହ?
ଆମ ପାଖକୁ ଆ, ରାଗୁଛୁ କାହିଁକି? ଆ ଅନୀତି, ଦେଖିଲୁ ଆମ ସାଇନ ବୋର୍ଡଟାକୁ କିଏ ନେଇଗଲା କିରେ?
ଆମ ସାଇନ ବୋର୍ଡ କିଏ ନେଇଗଲା?
ହଁ।
କାର ଭେକ ନେଉଥିଲା ଗୁରୁ? ଆମ ଭଙ୍ଗା ଟିଣ କିଏ ନଉଥିଲା?
କାହିଁ ଦେଖୁ।
ଅଛି।
ଭାଇ, ମୋ ଗାଡ଼ିଟା ଟିକେ ଦେଖିଲ।
କିଏ?
ଅନୀତି।
ଗୁରୁ।
ଦେଖିଲୁ, ଏଇଟା ପୁଅ କି ଝିଅ?
ତମେ ଦେଖ, ଦେଖି ନ ପାରିଲେ ହାତ ମାରିକି ଦେଖ।
ଭାଇ, ଏମିତି କଣ କଥାବାର୍ତ୍ତା କରୁଛୁ? ଚିନିଟି ପୁଅ ତୋ ଗ୍ୟାରେଜ ଭିତରେ ସିଧା ଆଳୁ ଗଡ଼େଇ ଦେବି।
ଆଇଁ, ଆଳୁ?
ବୋମା।
ହେଇ, ବୋମା?
ବୋମା ଗୁରୁ।
ଇରେ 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 ଇରେ, ସେଇଟା ଫୁଟିବ, ଡେଞ୍ଜର ଜିନିଷଟା। ଅନୀତି।
ଗୁରୁ।
ଯା, ମାଗଣା ସଜାଡ଼ି ଦେ, ମାଗଣା ସଜାଡ଼ି।
ମାଗଣା?
ହଁ।
ରୁହ। ହୟ ଭାଇ।
ଆ।
କୁଆଡ଼େ ଆଇଲ?
ବାଟରେ ଗାଡ଼ିଟା ଖରାପ ହେଇଗଲା, ଠେଲି ଠେଲି ମୋ ଦଫା ରଫା ହେଇଗଲାଣି। ଟିକେ ଗାଡ଼ିଟା ଦେଖ।
ଆମ ସାଇନ ବୋର୍ଡ ପଡ଼ିନ କି?
Sign board?
ହଁ, ଏଇଟା ହେଲା ଲେଡିଜ ମାନଙ୍କ ଗ୍ୟାରେଜ। ଏଠି କେବଳ ମହିଳା ମାନଙ୍କ ଗାଡି ସଜଡ଼ା ହୁଏ।
କାଇଁ କାଇଁ କାଇଁ, ତମର ଏ ଗ୍ୟାରେଜଟା ଲେଡିଜ ଟେଲର ନା ବ୍ୟୁଟି ପାର୍ଲର ବେ?
ଆଗରେ ପୁରୁଷ ମାନଙ୍କ ଗ୍ୟାରେଜ ଅଛି, ଦେଖିବେ ଯାଆନ୍ତୁ ଆଜ୍ଞା।
ଦେଖିବେ ଯାଆନ୍ତୁ ଆଜ୍ଞା। ହାୟ ହାୟ ହାୟ।
ହଉ ହଉ ହଉ, ରହିଯା।
ଯାଉ ଯାଉ, ରହୁ ରହୁ ରହୁ। ହଉ।
ଏଟା କିଏ ବେ?
ମୋ ଗୁରୁ।
ତୋ ଗୁରୁ?
ହଁ।
ଆଉ ତୋ ଗୁରୁ କଣ ନେଉଳଙ୍କ ଭଳିଆ କଥାବାର୍ତ୍ତା କରୁଛି?
ଇଏ ଦଣ୍ଡପାଣି ବହୁ ପାର୍ଚୀନ ମା ପେଟରୁ ଚାମର ହଲେଇକି ଆଗରୁ ପାଲା ଗାଉଥିଲା।
ହଁ।
ଏବେ ଲେଡିଜ ଗ୍ୟାରେଜ କରିଛି।
ମୁଁ ଗାୟକ ଚୂଡ଼ାମଣି ଅଗସ୍ତି ସାମନ୍ତ।
ଚୁପ୍! ତମେ ଯିଏ ନା କାହିଁକି, ମୋ ଗାଡ଼ିଟା ଦେଖ।
ତମ ଗାଡି କାମ ଏଠି ହେଇପାରିବନି, ଆଗର ପୁରୁଷ ଗ୍ୟାରେଜ ଦେଖ।
ଅଳ୍ପ ଏଠି ହବ।
ଏଟା ଲେଡିଜ ଗ୍ୟାରେଜ।
କଣ ହେଇଛି ଭାଇ?
ଏ ଅଲେଖା।
କଣ ହେଇଛି?
ଆସିଲୁ ଆସିଲୁ ଆସିଲୁ। ଏ ଚିଡ଼ିଆଖାନାର ଜନ୍ତୁ ଦିଟାକୁ ଦେଖିଲୁ? ଏମାନଙ୍କର ଏଠି କୁଆଡେ ଲେଡିଜ ମାନଙ୍କର ଗାଡି ସଜଡ଼ା ହୁଏ, ଜେଣ୍ଟସ ମାନଙ୍କର ନୁହଁ।
ହଁ, ନୋ ପ୍ରୋବ୍ଲେମ, ଏଥର ଆମ ଗାଡ଼ିଟା ସଜାଡ଼ି ଦିଅ।
କି ଟାଇପ ଲେଡିଜ ଇଏ?
ହଁ।
ଗାଡିଟା କାହାର?
ମାନେ?
ମାନେ ଗାଡିର ପ୍ରକୃତ ଓନର କିଏ?
ବେ ଅନର୍ଜି ହଉ, ତମ ଲେଡିଜ ଦରକାର ଥିଲା, ଲେଡିଜ ଆସିଗଲା, ଗାଡି ସଜାଡ଼।
ଶୀଘ୍ର।
ଗୁରୁ।
ଜମା ଅଭିଯୋଗ କରନା ରେ ଧନ।
ଇଏ ଦି ଜଣ 420 ଭଳିଆ ଲାଗୁଛନ୍ତି।
ଆଇରେ ଅନୀତି, ଇଏ କଣ ସତରେ ଭାଇ ଭଉଣୀ?
ହେଇଥିବେ ଗୁରୁ, ହେଲେ ଦେଶୀ ନୁହେଁ, ହାଇବ୍ରିଡ।
ହଁ, ତା ନହେଲେ ଛଡା ଛଡି ଏଇ ସିଗାରେଟ ଟାଣତେ।
କଣ ଗାଡ଼ିଟା ଦେଖିବ ନା ଅଲଗା ଜାଗା ଯିବୁ?
ନା, ଲେଡିଜ ଗାଡି ଦେଖାଯିବ।
ଏ ଅନୀତି, ଅନୀତି, ଅନୀତି।
ପୁଣି କାହିଁ ଡାକିଲ?
ଅନୀତି, ତାଙ୍କର ଯଦି ନୂଆ ବ୍ୟାଟେରୀ ଥବ ବଦଳେଇ ଦେବୁ, ନଟ ବଲ୍ଟୁ ସବୁ ଚେଞ୍ଜ କରିଦେବୁ, ଭଲ ବଲ୍ ଥିଲେ ଫ୍ୟୁଜ ବଲ୍ ଲଗେଇଦେବୁ। ପଇସା ଦେବା ସମ୍ଭାବନା ଏକର ଜମା ନାହିଁ।
ହେ ଗୁରୁ।
ହଁ।
ୟାଙ୍କ ବଲ୍ ଆଉ ଭଲ ଥିବ?
ହଁ, ଥିବ, ଯାହା ତୁ ଯା।
ମୁଁ ଦେଖୁଛି ଲେଡିଜ ଗାଡି କଣ ଖରାପ ହେଇଛି ମୁଁ।
ହଁ। ଯା, ଭଲ କି ସଜାଡ଼ି ଦେବୁ, ଯା।
ଆଚ୍ଛା ଜେଜେ।
କହୁଛେ।
ଏ ଅଲେଖା, ଜେଜେ ବୋଲି କଣ ଡାକୁଛୁ?
ଆଉ କଣ ଡାକିବି ଯେ?
ଗ୍ରାଣ୍ଡ ଫାଦର ବୋଲି ଡାକ।
କଣ?
Grand father.
ହଁ।
ନାଇଁ ନାଇଁ, କଣ ଦେଖିକି ମତେ ଜେଜେ ବୋଲି ଡାକିଦେଲା? ଆରେ, ପୁରୁଷ ପୁଅର ଗୋଟେ ବୟସ କଣ ଦରକାର?
No, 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 dear brother.
ଆଚ୍ଛା ଭାଇ।
ହଁ, ଏଇଟା କେମିତି ଲାଗିଲା?
ଆଚ୍ଛା ଭାଇ।
ହଁ ଭାଇ।
ତମର ଗ୍ୟାରେଜକୁ ଲେଡିଜ ଗ୍ୟାରେଜ କାହିଁ କରୁଛ?
ହଁ। ଲେଡିଜ ଫାଷ୍ଟ। ତା ଛଡା ମହିଳାମାନଙ୍କ ସାଙ୍ଗରେ ମୋର ଟିକେ ପିଲାଦିନରୁ ଅଲଗା ପ୍ରକାର ଭାବନା ବାପା।
ଆଜ୍ଞା ଆଜ୍ଞା, ଟିକେ ଶୁଣିବେ କି?
କଣ ହେଲା?
ଟିକେ ମୋ ଗାଡ଼ିଟା ଦେଖିବେ?
ଗାଡ଼ିଟା ଖରାପ ହେଇଛି?
ଆଜ୍ଞା। ଆଜ୍ଞା।
ସାଇନ ବୋର୍ଡ ପଢିକି ଆସିନା କି?
ସାଇନବୋର୍ଡ ହଁ, ପଡ଼ିଛି ଆଜ୍ଞା।
ତେବେ?
କଥା କ'ଣ କି, ଆମ୍ବୁଲାନ୍ସ ଗାଡ଼ିଟା ଦିଟା ଚକ ପଙ୍କଚର।
ଓହୋ।
ଆମେ ଯାଜପୁରର ବନ୍ୟା ଅଞ୍ଚଳକୁ ଡାକ୍ତର ଦଶ ଯାଉଛୁ।
ହଁ ହଁ ଓ, ତା ମାନେ ବିପଦ।
ଆଜ୍ଞା।
କଥାରେ ଅଛି, ବିପଦ କାଳେ ନିୟମ ନାସ୍ତି। କଣ ହେଇଛି ଗାଡିର?
ଆଜ୍ଞା, ଆମ ଗାଡ଼ିର ପଛ ଚକା ଦିଟାକ ପଙ୍କଚର ହେଇଯାଇଛି।
ଯୋଡ଼ାକ ଯାକ ଯାଇଛି?
ଆଜ୍ଞା।
କୋଉଠି ଅଜାଗାରେ ପୁରେଇଲ କି?
ନା, ଆମ ଡ୍ରାଇଭର ଥିଲା, ମାନେ କୋଉଠି ଖାଲ ଢିପରେ ପଡ଼ିଯାଇଥିବ।
ଓହୋ, ପଡିଯାଇଥିବ। ଆଉ ଦେଖିକି ଗାଡି ଚଲାଅ, ତା ନହେଲେ ଗାଡି ଅବସ୍ଥା ରହିବନି କି ମଣିଷର ଅବସ୍ଥା ରହିବ ନାହିଁ।
ଆଜ୍ଞା, ଟିକେ ଶୀଘ୍ର ଦେଖନ୍ତୁ, ଆମେ ବହୁତ ବାଟ ଯିବୁ।
ହଁ ହଁ, ହଉ ହଉ, କଣ ହେଇଛି ଗାଡି?
ଆଜ୍ଞା, ଆମ ଗାଡ଼ିର ପଛ ଚକା ଦିଟାକ ପଙ୍କଚର ହେଇଯାଇଛି।
କୋଇ ବାତ ନାହିଁ, ସେ ମୋ ବାଁ ହାତର ଖେଳ।
ଆଜ୍ଞା, ଆଉ ଗୋଟେ କଥା, ମାନେ ଏମାନେ କିଏ?
ଏମାନଙ୍କ ଗାଡି ବି ଖରାପ ହେଇଛି।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଆପଣ କ'ଣ ଗ୍ୟାରେଜରେ ଏକା ମାନେ?
ନାଇଁ, ମୁଁ ମାଲିକ ଆଉ ମୋର ଫିଟର ଅଛନ୍ତି। ଗାଡି ତମର ପଙ୍କଚର ହେଇଛି ତ କିଛି କଥା ନାହିଁ, ମୁଁ ଚାଲିଲି, ହାତ ମାଇଲେ ଗାଡି ଚାଲିବ।
ଆଜ୍ଞା। ଆଜ୍ଞା।
ଚାଲିଲି ଚାଲିଲି ଚାଲିଲି।
ଆଜ୍ଞା, ଟିକେ ଶୀଘ୍ର ଦେଖିବେ, ଆମେ ବହୁତ ବାଟ ଯିବୁ।
କେତେଟା ଟାୟାର ଆଣିଲୁ ରେ?
ପ୍ରଭୁ ହେ,
ଆରେ କେତେଟା ଟାୟାର ଆଣିଲୁ?
ଚିଠାରେ ଯାହା ଲେଖିଥିଲ ସବୁ ନେଇ ଆସିଛି, ବାକି ଆଉ ଚଳୁନାହିଁ।
ପଇସା ସବୁ ଦେଇଦେଲୁ? ଆଉ କଣ, ଓଡ଼ିଶା ସରକାର ବାକିରେ ଚଳୁଛି, ଚାର୍ଜ ଚଳିଲା ନାହିଁ ନା? ତୁ କି କାମ କରୁଛୁ ଏରେ? ଆରେ କି କାମ କରୁଛୁ? ଭେଣ୍ଡା ଟୋକାଟା, ତୁ କି ଭେଣ୍ଡା ହେଇଛୁ? ତୋ ବୟସରେ ମୁଁ ଯେତେବେଳେ ଥିଲି ଦିନକୁ 10 କେଜି ମେଣ୍ଢା ମାଂସ ଖାଉଥିଲି।
କୋଉ ଦିନ ରାନ୍ଧିକି ଦେଲ କି ମୁଁ ଖୋପାଡ଼ି ଦେଲି? ଦିନେ ରାନ୍ଧିକି ଦିଅ, ଏକା ମାଡେଇ ହାଣ୍ଡି କଡ଼ା ଦେଖିଛି ସବୁ ସଫା କରିନ ଦେଇଛି। ମୋ ନା ଅନୀତି ନୁହେଁ।
ହଁ, ଥାଉ ଥାଉ, ତୋର ଯୋଉ ଚେହେରା ନା, ଷ୍ଟେପିନିଟାକୁ ଖୋଲୁ ଖୋଲୁ 10 ଥର ପଡିଯାଉଛି। ତୁ ଦିନକ କାମକୁ ମାସେ ଲଗେଇବୁ ମୁଁ ଦେଖୁଛି, ବୁଝିଲୁ?
ହେ ଗୁରୁ,
ଧର୍ମକୁ ଚାହିଁକି ମୁଁ ଖାଲି ତତେ ପଇସା ଦଉଛି।
ସେମିତି କଥା ମତେ କହିବ ନାହିଁ। ମୋ ଭଳିଆ ମିସ୍ତ୍ରୀ କଣ କାମ ଅଭାବ? ସାଇକେଲରୁ ଉଡ଼ାଜାହାଜ, ବସ୍, ଟ୍ରକ୍ ସବୁ ମୁଁ ସଜାଡ଼ି ଦେବି।
ହଁ, ଥାଉ, କଥା କହନା, କାମ କର। ତୁ ଏମିତି କାମ କଲେ ନା ମୋ ଗ୍ୟାରେଜ ଡୁବିଯିବ, ମୁଁ ଦେଖୁଛି।
ମୋ ପାଇଁ ଗ୍ୟାରେଜ ଡୁବିଯିବ?
ଆଉ ଡୁବିଯିବ ନାଇଁ?
କାମ ମୁଁ କରୁନାହିଁ?
କି କାମ କରୁଛୁ?
ଆଉ କାମ ମୋର ହବ ନାହିଁ। ଅନଶନ ମୋର ଆରମ୍ଭ ହେଲା।
ଆଁ, କଣ ବସିଲାଣି?
ଆଉ କାମ କରିବି? ବସିବି କଣ? କାମ ତ ଆଉ କରିବିନି।
ରେ ଅନୀତି, ଆଜି କଣ କେହି ଗରାଖ ଆସିଲେ ନେଇ?
ନ ଆସନ୍ତୁ, ନ ହଉ ତ ବେପାର।
ବେପାର ହବ ନେଇ କିରେ? କିରେ, ମୁଁ ତତେ କେତେ ଥର କହିଛି, ଦିନକୁ 4-5 ଥର ମାଲ ପିଇ, ଛେଳି କଲିଜା ଖା, ଦିନକୁ 250 ଲେଖା ଛେନା ଖା। ଆଉ ତୁ ତ ଚେହେରା ହେଲେ ସିନା କାମ କରିବୁ। କିରେ, ତୁ ତ ପବନକୁ ଦୋଲୁଛୁ, କି କାମ କରିବୁ?
ଗୁରୁ, ଦରମା ଦବା 730, ସେଥର ଛେଳି କଲିଜା ନା ମୁଁ ବାଘ କଲିଜା ଖାଇବି।
ଅନୀତି, ଏଡ଼େ ଆଇଲୁ, ଆମ ପାଖକୁ ଆ, ରାଗୁଛୁ କାହିଁକି?
କଣ ସେଇଠି କଣ କୁହ?
ଆ ଅନୀତି, ଦେଖିଲୁ ଆମ ସାଇନ ବୋର୍ଡଟାକୁ କିଏ ନେଇଗଲା କିରେ?
ଆମ ସାଇନ ବୋର୍ଡ କିଏ ନେଇଗଲା?
ହଁ,
କାର ଭେକ ନେଉଥିଲା ଗୁରୁ? ଆମ ଭଙ୍ଗା ଟିଣ କିଏ ନଉଥିଲା?
କାହିଁ ଦେଖୁ।
ଅଛି
ଭାଇ, ମୋ ଗାଡ଼ିଟା ଟିକେ ଦେଖିଲ।
କିଏ?
ଅନୀତି, ଦେଖିଲୁ ଏଇଟା ପୁଅ କି ଝିଅ?
ଗୁରୁ, ତମେ ଦେଖ, ଦେଖି ନ ପାରିଲେ ହାତ ମାରିକି ଦେଖ।
ଭାଇ, ଏମିତି କଣ କଥାବାର୍ତ୍ତା କରୁଛୁ? ଚିନିଟି ପୁଅ, ତୋ ଗ୍ୟାରେଜ ଭିତରେ ସିଧା ଆଳୁ ଗଡ଼େଇ ଦେବି।
ହାଇଁ, ଆଳୁ?
ବୋମା, ବୋମା ଗୁରୁ।
ହାଇଁ, ବୋମା! ଇରେ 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 ଇରେ, ସେଇଟା ଫୁଟିବ, ଡେଞ୍ଜର ଜିନିଷଟା। ଅନୀତି, ଯା ମାଗଣା ସଜାଡ଼ି ଦେ, ମାଗଣା ସଜାଡ଼ି।
ଗୁରୁ, ମାଗଣା ରୁହ।
ହଁ
ହୟ ଭାଇ, କୁଆଡ଼େ ଆଇଲ?
ଆ ବାଟରେ ଗାଡ଼ିଟା ଖରାପ ହେଇଗଲା, ଠେଲି ଠେଲି ମୋ ଦଫା ରଫା ହେଇଗଲାଣି। ଟିକେ ଗାଡ଼ିଟା ଦେଖ।
ଆମ ସାଇନ ବୋର୍ଡ ପଡ଼ିନ କି?
ସାଇନ ବୋର୍ଡ
ହଁ, ଏଇଟା ହେଲା ଲେଡିଜ ମାନଙ୍କ ଗ୍ୟାରେଜ। ଏଠି କେବଳ ମହିଳା ମାନଙ୍କ ଗାଡି ସଜଡ଼ା ହୁଏ।
କାଇଁ କାଇଁ କାଇଁ? ତମର ଏ ଗ୍ୟାରେଜଟା ଲେଡିଜ ଟେଲର ନା ବିୟୁଟି ପାର୍ଲର ବେ?
ଆଗରେ ପୁରୁଷ ମାନଙ୍କ ଗ୍ୟାରେଜ ଅଛି, ଦେଖିବେ ଯାଆନ୍ତୁ ଆଜ୍ଞା।
ଦେଖିବେ ନା ତୁ ଆଜ୍ଞା। ହାୟ ହାୟ ହାୟ, ଯାଉ ଯାଉ ଯାଉ, ରହୁ ରହୁ ରହୁ।
ହଉ ହଉ ହଉ, ରହିଯା।
ହଉ,
ଏଟା କିଏ ବେ?
ମୋ ଗୁରୁ।
ତୋ ଗୁରୁ?
ହଁ,
ଆଉ ତୋ ଗୁରୁ କଣ ନେଉଳଙ୍କ ଭଳିଆ କଥାବାର୍ତ୍ତା କରୁଛି?
ଇଏ ଦଣ୍ଡପାଣି ବହୁ ପାର୍ଚିନ ମା ପେଟରୁ ଚାମର ହଲେଇକି ଆଗରୁ ପାଲା ଗାଉଥିଲା, ଏବେ ଲେଡିଜ ଗ୍ୟାରେଜ କରିଛି।
ହଁ,
ମୁଁ ଗାୟକ ଚୂଡ଼ାମଣି ଅଗସ୍ତି ସାମନ୍ତ।
ଚୁପ୍! ତମେ ଯିଏ ନା କାହିଁକି, ମୋ ଗାଡ଼ିଟା ଦେଖ।
ତମ ଗାଡି କାମ ଏଠି ହେଇପାରିବନି, ଆଗର ପୁରୁଷ ଗ୍ୟାରେଜ ଦେଖ।
ଅଳ୍ପ ଏଠି ହବ।
ଏଟା ଲେଡିଜ ଗ୍ୟାରେଜ।
କଣ ହେଇଛି ଭାଇ?
ଏ ଅଲେଖା, ଆସିଲୁ ଆସିଲୁ।
କଣ ହେଇଛି?
ଏ ଚିଡ଼ିଆଖାନାର ଜନ୍ତୁ ଦିଟାକୁ ଦେଖିଲୁ?
ଜନ୍ତୁ
ଏମାନଙ୍କର ଏଠି କୁଆଡେ ଲେଡିଜ ମାନଙ୍କର ଗାଡି ସଜଡ଼ା ହୁଏ, ଜେଣ୍ଟସ ମାନଙ୍କର ନୁହଁ।
ହଁ, ନୋ ପ୍ରୋବ୍ଲେମ, ଏଥର ଆମ ଗାଡ଼ିଟା ସଜାଡ଼ି ଦିଅ।
କି ଟାଇପ ଲେଡିଜ ଇଏ?
ହଁ, ମାନେ
ଗାଡିଟା କାହାର?
ମାନେ ଗାଡିର ପ୍ରକୃତ ଓନର କିଏ?
ବେ ଅନର୍ଜି ହଉ, ତମର ଲେଡିଜ ଦରକାର ଥିଲା, ଲେଡିଜ ଆସିଗଲା, ଗାଡି ସଜାଡ଼।
ଶୀଘ୍ର।
ଗୁରୁ,
ଜମା ଅଭିଯୋଗ କରନା ରେ ଧନ।
ଇଏ ଦି ଜଣ 420 ଭଳିଆ ଲାଗୁଛନ୍ତି।
ଆଇରେ ଅନୀତି, ଇଏ କଣ ସତରେ ଭାଇ ଭଉଣୀ?
ହେଇଥିବେ ଗୁରୁ, ହେଲେ ଦେଶୀ ନୁହେଁ, ହାଇବ୍ରିଡ।
ହଁ, ତା ନହେଲେ ଛଡା ଛଡି ଏଇ ସିଗାରେଟ ଟାଣତେ।
କଣ ଗାଡିଟା ଦେଖିବ ନା ଅଲଗା ଜାଗା ଯିବୁ?
ନା, ଲେଡିଜ ଗାଡି ଦେଖାଯିବ।
ଏ ଅନୀତି, ଅନୀତି, ଅନୀତି।
ପୁଣି କାହିଁ ଡାକିଲ?
ଅନୀତି, ତାଙ୍କର ଯଦି ନୂଆ ବ୍ୟାଟେରୀ ଥବ ବଦଳେଇ ଦେବୁ, ନଟ ବଲ୍ଟୁ ସବୁ ଚେଞ୍ଜ କରିଦେବୁ, ଭଲ ବଲ୍ ଥିଲେ ଫ୍ୟୁଜ ବଲ୍ ଲଗେଇଦେବୁ। ପଇସା ଦବା ସମ୍ଭାବନା ଏଙ୍କର ଜମା ନାହିଁ।
ହେ ଗୁରୁ।
ହଁ।
ୟାଙ୍କ ବଲ୍ ଆଉ ଭଲ ଥିବ?
ଥିବ, ଯାହା ତୁ
ମୁଁ ଦେଖୁଛି ଲେଡିଜ ଗାଡି କଣ ଖରାପ ହେଇଛି ମୁଁ।
ଯା, ଭଲ କି ସଜାଡ଼ି ଦେବୁ, ଯା।
ଆଚ୍ଛା ଜେଜେ।
କହୁଛେ।
ଏ ଅଲେଖା, ଜେଜେ ବୋଲି କଣ ଡାକୁଛୁ?
ଆଉ କଣ ଡାକିବି ଯେ?
ଗ୍ରାଣ୍ଡ ଫାଦର ବୋଲି ଡାକ।
କଣ?
Grand father.
ନାଇଁ, କଣ ଦେଖିକି ମତେ ଜେଜେ ବୋଲି ଡାକିଦେଲା? ଆରେ, ପୁରୁଷ ପୁଅର ଗୋଟେ ବୟସ କଣ ଦରକାର?
No, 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 dear brother.
ଆଚ୍ଛା ଭାଇ।
ହଁ, ଏଇଟା କେମିତି ଲାଗିଲା?
ଆଚ୍ଛା ଭାଇ।
ହଁ ଭାଇ।
ତମର ଗ୍ୟାରେଜ କୁ ଲେଡିଜ ଗ୍ୟାରେଜ କାହିଁ କରୁଛ?
ହଁ। Ladies first. ତା ଛଡା ମହିଳାମାନଙ୍କ ସାଙ୍ଗରେ ମୋର ଟିକେ ପିଲାଦିନରୁ ଅଲଗା ପ୍ରକାର ଭାବନା ବାବା।
ଆଜ୍ଞା, ଟିକେ ଶୁଣିବେ କି?
କଣ ହେଲା?
ଟିକେ ମୋ ଗାଡ଼ିଟା ଦେଖିବେ?
ଗାଡ଼ିଟା?
ଆଜ୍ଞା।
ଖରାପ ହେଇଛି?
ଆଜ୍ଞା।
ସାଇନ ବୋର୍ଡ ପଢିକି ଆସିନା କି?
ସାଇନ ବୋର୍ଡ, ହଁ, ପଢିଛି ଆଜ୍ଞା।
ତେବେ?
କଥା କଣ କି, ଆମ୍ବୁଲାନ୍ସ ଗାଡ଼ିଟା ଦିଟା ଚକ ପଙ୍କଚର।
ଓହୋ।
ଆମେ ଯାଜପୁରର ବନ୍ୟା ଅଞ୍ଚଳକୁ ଡାକ୍ତର ଦଶ ଯାଉଛୁ।
ହଁ ହଁ ଓ, ତା ମାନେ ବିପଦ।
ଆଜ୍ଞା।
କଥାରେ ଅଛି, ବିପଦ କାଳେ ନିୟମ ନାସ୍ତି। କଣ ହେଇଛି ଗାଡ଼ିରେ?
ଆଜ୍ଞା, ଆମ ଗାଡ଼ିର ପଛ ଚକା ଦିଟାକ ପଙ୍କଚର ହେଇଯାଇଛି।
ଯୋଡ଼ାକ ଯାକ ଯାଇଛି?
ଆଜ୍ଞା।
କୋଉଠି ଅଜାଗାରେ ପୁରେଇଲ କି?
ନା, ଆମ ଡ୍ରାଇଭର ଥିଲା, ମାନେ କୋଉଠି ଖାଲ ଢିପରେ ପଡିଯାଇଥିବ।
ପଡିଯାଇଥିବ। ଆଉ ଦେଖିକି ଗାଡି ଚଲାଅ, ତା ନହେଲେ ଗାଡି ଅବସ୍ଥା ରହିବନି କି ମଣିଷର ଅବସ୍ଥା ରହିବନି।
ଆଜ୍ଞା, ଟିକେ ଶୀଘ୍ର ଦେଖନ୍ତୁ, ଆମେ ବହୁତ ବାଟ ଯିବୁ।
ହଁ, ହଉ, କଣ ହେଇଛି ଗାଡି?
ଆଜ୍ଞା, ଆମ ଗାଡ଼ିର ପଛ ଚକା ଦିଟାକ ପଙ୍କଚର ହେଇଯାଇଛି।
କୋଇ ବାତ ନାହିଁ, ସେ ମୋ ବାଁ ହାତର ଖେଳ।
ଆଜ୍ଞା, ଆଉ ଗୋଟେ କଥା, ମାନେ ଏମାନେ କିଏ?
ଏମାନଙ୍କ ଗାଡି ବି ଖରାପ ହେଇଛି।
ଆଚ୍ଛା।
ଆଚ୍ଛା।
ଆପଣ କଣ ଗ୍ୟାରେଜରେ?
ନାଇଁ, ମୁଁ ମାଲିକ ଆଉ ମୋର ଫିଟର ଅଛନ୍ତି। ଗାଡି ତମର ପଙ୍କଚର ହେଇଛି ତ?
ଆଜ୍ଞା।
କିଛି କଥା ନାହିଁ, ମୁଁ ଚାଲିଲି, ହାତ ମାଇଲେ ଗାଡି ଚାଲିବ।
ଆଜ୍ଞା।
ଚାଲିଲି, ଚାଲିଲି, ଚାଲିଲି।
ଆଜ୍ଞା, ଟିକେ ଶୀଘ୍ର ଦେଖିବେ, ଆମେ ବହୁତ ବାଟ ଯିବୁ।